ଯେଉଁଟାକି ଆପଣଙ୍କର ଦେହରେ ଯେତେ ବି ପୁରୁଣା ରୋଗ ଥିବ, ତ ସେଇଠି ମେଡ଼ିସିନ ମିଳୁଛି। ତ ଜାଣିପାରିବେ ଆଉ ବୁଝିପାରିବେ, ସେଇଠି ଯିବେ, କେମିତି ଯିବେ ସେଇଟା ବି ଜାଣିପାରିବେ। Welcome to my new vlog, friends. ଇଏ ରହିଲା କିଛି ମାଲକାନଗିରି ବସଷ୍ଟାଣ୍ଡର ଦୃଶ୍ୟ। ଫାଇନାଲ୍ ଗାଇସ୍, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ମେନ୍ ସିଟିକୁ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଏଇଠୁ ଆମେ ଅଟୋ ନେଇକି ପାଞ୍ଜାଗୁଡ଼ା ଯିବା। ଏଇଠୁ ପାଖାପାଖି 8-9 କିଲୋମିଟର ହେବ। ଆଉ ଏଇଠି ମୋ ଧର୍ମପତ୍ନୀ ଆଉ ମୋ ଶାଳୀ ଆଉ ପୁଅ। ତ ହେଲା ପାଞ୍ଜାଗୁଡ଼ା ମୁଁ ଦେଖିନି, ଆଉ ଏଇଠି କେତେ କିଲୋମିଟର ହେବ ସେଇଟା ବି ଜାଣିନି। ତ ସେଇ ଜାଗାକୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଯିବାକୁ। ଆଉ ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଦେଖିବେ, ଆଉ ଯେଉଁଟାକି ଆପଣଙ୍କର ଦେହରେ ଯେତେ ବି ପୁରୁଣା ରୋଗ ଥିବ, ତ ସେଇଠି ମେଡ଼ିସିନ ମିଳୁଛି। ତ ଜାଣିପାରିବେ ଆଉ ବୁଝିପାରିବେ, ସେଇଠି ଯିବେ, କେମିତି ଯିବେ ସେଇଟା ବି ଜାଣିପାରିବେ। ତ ଚାଲନ୍ତୁ, ସେଇଠି ଆମେ ଏବେ ଅଟୋ, ବର୍ତ୍ତମାନ ଏଇଠୁ ଅଟୋ ନେଇକି ଯିବୁ। ତ ଚାଲ ଯିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଏଇଠି। କ'ଣ ଏଇଟା ମେଡ଼ିସିନ, ଭଲ ମେଡ଼ିସିନ ମିଳେ। ଆଉ ଦେହ ପାଇଁ ଯେଉଁଟାକି ପୁରୁଣା ରୋଗ ଯେଉଁଟା ଥାଉଛି, ସେଇଟା ମାନେ ଏଇ ମେଡ଼ିସିନ ଖାଇଲେ ସେଇ ରୋଗ ଭଲ ହେଉଛି। ତ ଶୁଣିକି ଆମେ ଏଇଠି ଆସିଲୁ। ଆଉ ଜୟପୁର ବୁଲିକି ଏଇଠୁ ପାଞ୍ଜାଗୁଡ଼ା 3-5 କିଲୋମିଟର ପାଖାପାଖି ହେବ। ତ ଅଟୋ ଧରିକି ତ ବର୍ତ୍ତମାନ ଏଇଠି ଔଷଧ ନେବା, ତାପରେ ଯିବା। କ'ଣ ଟିକେ ଏବେ ବର୍ତ୍ତମାନ ଟାଇମ୍ 2ଟା ହେବ। ଖାଇ ପିଇକି ବାହାରିବା ଏଇଠୁ। ତ ବାବୁ ବି ଭୋକ ଲାଗୁଛି? ଭୋକ ଲାଗୁନି? ସୋ ଗାଇସ୍, ଏଇ ସେଇ ଲୋକ ଯିଏକି ମେଡ଼ିସିନ ଦେଉଛନ୍ତି। ପୁରୁଣା ଯେତେ ବି ପୁରୁଣା ରୋଗ ଥାଏ, ଯେକି ଆପଣଙ୍କର ବାତ ହେଉ ବା ମଳକଣ୍ଟକ ହେଉ ବା ଯେତେ ସାରା ପୁରୁଣା ରୋଗ ଆପଣଙ୍କର ହାତ ଗୋଡ଼ ବଥା। ସୋ ଫାଇନାଲି ଗାଇସ୍, ଆମେ ଜୟପୁରର ଫେମସ୍ ହୋଟେଲରେ ପହଞ୍ଚିଛୁ ବର୍ତ୍ତମାନ। ଆନ୍ଧ୍ରା ହୋଟେଲ ସିଏ ସବୁ ସମସ୍ତେ କହନ୍ତି। ତ ଏଇଠି ଆଜି ଟେଷ୍ଟ କରିବା, ଆମର କାମ ବି ସରିଲା। ତ ଏଇଠି ଦେଖିପାରୁଥିବେ ଆନ୍ଧ୍ରା ହୋଟେଲ। ତ ଯିବା ଭିତରକୁ ଆଉ ଦେଖିବା, ଟେଷ୍ଟ କରିବା କ'ଣ କ'ଣ ସବୁ ଆଇଟମ୍ ମିଳିବ ଆଉ ଆପଣମାନଙ୍କୁ ସେୟାର କରିବା। ହୋଟେଲ ତ ଏଇଠି ସମସ୍ତେ କହନ୍ତି ଜୟପୁରର ଫେମସ୍ ହୋଟେଲ ବୋଲିକି। ତ ଏଇଠି ଦେଖିବା, ତାଙ୍କେ ତ ଭିତରେ ମାନେ ଫିଲ୍ଅପ୍ ପୁରା, ସିଟ୍ ମାନେ ଖାଲି ନାହିଁ, ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା, ତାପରେ ଖାଇବି। ଚାଲନ୍ତୁ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି ଆନ୍ଧ୍ରା ହୋଟେଲ। ମିଳିଲା କି? ଭିଡ଼ ଦେଖିପାରୁଥିବେ। ତ ଏଇଠି ଆମେ ବର୍ତ୍ତମାନ ୱେଟ୍ରେ ଅଛୁ ଆଉ ସିଟ୍ ସବୁ ଫିଲ୍ଅପ୍ ହେଇଛି। ବୋଧେ ବହୁତ ଟେଷ୍ଟ ଜଣାପଡ଼ୁଛି ଏତେ ଭିଡ଼ ଦେଖିକି। ତ ୱେଟ୍ ଦେଖିବା, ୱେଟ୍ କରିବା, ଖାଲି ହେଲା ପରେ ଏଇଠି ଫାଇନାଲି ଅର୍ଡ଼ର ହେଇଛି ଆଉ ଆମେ ୱେଟିଂରେ ଅଛୁ। ସୋ ଗାଇସ୍, ଫାଇନାଲି ଆମର ଆସିଛି ବିରିୟାନୀ ଆଉ ତିନିଟା ବିରିୟାନୀ, ଚିନି ମାଙ୍କର ଗୋଟେ, ମିସେସ୍ଙ୍କର ଗୋଟେ, ଆମର ତିନିଟା ବିରିୟାନୀ। ଇଏ ଦେଖୁଛି ମୋବାଇଲ। ତ ଫାଇନାଲି ସର୍ଭ କରିବା, ତାପରେ ବାହାରିବା ଏଇଠୁ। ତ ଫାଇନାଲି ଏଇଠି ଖାଇକି ବୁଲି ବୁଲି ଏଇଠୁ ବା ଆନ୍ଧ୍ରା ହୋଟେଲରୁ ଚାଲି ଚାଲି ବସଷ୍ଟାଣ୍ଡକୁ ମାନେ ପାଖାପାଖି ଅଧଘଣ୍ଟାଟି ଲାଗେ। ତ ଏଇଠି ଟିକେ ଟାଇମ୍ ଅଛି ଆମକୁ। ବର୍ତ୍ତମାନ 5:30ରେ ବସ୍ ଅଛି। ତ ଏଇଠି କିଛି ଫୁଲ କିଣିବା। ତ ଆଙ୍କେ ସବୁ ଫୁଲ ପ୍ରେମୀ। ତ ଏଇଠି ଜୟପୁରରେ ଶସ୍ତା କମ୍ ରେଟ୍ରେ ମିଳୁଛି ଫୁଲ। ତ ଏଇଠି ନେବା ପାଇଁ ପ୍ରସ୍ତୁତ ହେଇଗଲେ ସେଇ ଚାରିଟା ଫୁଲ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ତ ଏଠି ଟିକେ ବୁଲାବୁଲି କରିବା। ତ ଏଇ କୋଲକାତା ବଜାରରେ ଯିବା, ଟିକେ ବାବୁ ପାଇଁ କ'ଣ ସପିଂ କରିବା।
ସେ 5:30ଟା ବସ୍ରେ ବୋଇଲେ ତ ସେ 8ଟା ବେଳେ ପହଞ୍ଚଉଛି ନେ। ତୁ ତ ଚାଲୁନ ମାମା। କାଇଁ, କ'ଣ ଖାଉଛ?
ଏଥିରେ ଖାଇବାର ନାହିଁ ଷ୍ଟ୍ରବେରୀ।
କାଇଁ, କ'ଣ କହିବେ?
ଷ୍ଟ୍ରବେରୀ କହିଦିଅ, ଷ୍ଟ୍ରବେରୀ।
ରାତିରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ଏବେ ମର୍ଣ୍ଣିଂରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଯେଉଁ ଜାଗାରେ ଆମେ ଯାଇଥିଲୁ, ସେଇ ଜାଗାରେ ଭଲ, ମାନେ ବହୁତ ଭଲ ମେଡ଼ିସିନ ମିଳୁଛି, ଦେଶୀ ମେଡ଼ିସିନ। ଆଉ ବହୁତ ସାରା ଦେହ ପ୍ରୋବ୍ଲେମ୍, ମାନେ ରୋଗ ସବୁ ବି କମୁଛି ସେଇ ମେଡ଼ିସିନ ଦ୍ୱାରା। ତ ଆପଣମାନେ ସେଇ ଆଡ୍ରେସ୍ରେ ନିହାତି ଯିବେ। ଜୟପୁରଠୁ ଅଟୋ ନେଇକି ଯିବେ, ସେଇ 5-6 କିଲୋମିଟର ହେବ। ଯାଇକି ସେଇ ତାଙ୍କ ପାଖରେ ଯାଇକି ମେଡ଼ିସିନଟା ନେବେ। ଆଉ ବହୁତ ପୁରୁଣା, ଆଉ ଆପଣଙ୍କର ଘରେ ଯାହାକୁ ବି ସେଇ ରୋଗ ଅଛି, ମାନେ ମଳକଣ୍ଟକ ହଉ ବା ଆଣ୍ଠୁ ବଥା, ଗଣ୍ଠି ବଥା, ଆଉ ବାତ ହଉ ବା ଶ୍ୱାସ ରୋଗ ହଉ, ବହୁତ ପ୍ରକାର ରୋଗ ଔଷଧ ମିଳୁଛି ସେଇଠି। ତ ବହୁତ ଲୋକ, ମୁଁ ଶୁଣିଛି କି ବହୁତ ଲୋକ ସେଇଠୁ ମେଡ଼ିସିନ ଖାଇକି ଭଲ ବି ହେଇଛନ୍ତି। ତ ବହୁତ ଭଲ ଲାଗିଲା ସେଇଠି, ଆମେ ମେଡ଼ିସିନ ବି ଆଣିଲୁ। ତ ସେଇଠି ଆପଣମାନେ ନିହାତି ଯିବେ, ଘରର ଯାହାକୁ ବି ଯେଉଁଟା ପ୍ରୋବ୍ଲେମ୍ ଥିବ ସେଇ ଅନୁସାରେ ମେଡ଼ିସିନ ଆଣି ଖାଇବେ। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ମିଶିବା ଫ୍ରେଣ୍ଡସ୍ ଏକ ନ୍ୟୁ ଭିଡ଼ିଓ ନେଇକି କାଲି। ତ ସେ ପର୍ଯ୍ୟନ୍ତ ବାଏ।